ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଲୋକମାନଙ୍କ ଉନ୍ନତିମୂଳକ କାର୍ଯ୍ୟରେ ସହାୟକ ହୋଇ ବିଭିନ୍ନ ଯୋଜନା ପ୍ରଣୟନ କରି ତାହା କିପରି ସୁଚାରୁ ରୂପେ ସହଜ ଏବଂ ସରଳ ଭାବରେ କାର୍ଯ୍ୟକ୍ଷମ ହୋଇପାରିବ, ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ପାଇଁ ଆଜିର ମିଳିତ ଜନଶୁଣାଣି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ସଭାଗୃହ ମଧ୍ୟରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଏବଂ ଏସ୍ପି ସିଦ୍ଧାର୍ଥ କାଟାରିଆଙ୍କ ମିଳିତ ସହଯୋଗରେ ଅତିରିକ୍ତ ଜିଲ୍ଲାପାଳ ଏବଂ ପିଡି ରାଜେନ୍ଦ୍ର ପଣ୍ଡାଙ୍କ ସମେତ ଚାଲିଛି ଜନଶୁଣାଣି। ପ୍ରଥମେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ସହିତ ଏସ୍ପି ସିଦ୍ଧାର୍ଥ କାଟାରିଆ ଏବଂ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ବିଡିଓ ପୃଥ୍ୱୀରାଜ ପରିଡ଼ା ପ୍ରମୁଖ ଅଧିକାରୀମାନେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ପରେ ଆରମ୍ଭ ହୋଇଯାଇଥିଲା ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଅଭିଯୋଗ। ରାଜକନିକା ବ୍ଲକ ଅଧୀନରେ ଥିବା 29 ଗୋଟି ପଞ୍ଚାୟତର ଲୋକମାନେ ଆଜି ପ୍ରବଳ ଖରାତାତିକୁ ଦେଖି କମ୍ ସଂଖ୍ୟାରେ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ନିରାଶ ହୋଇଥିବା ବ୍ୟକ୍ତିବିଶେଷ ଛୁଟି ଆସିଛନ୍ତି ଏବଂ ଅଧିକାରୀମାନଙ୍କ ଦ୍ୱାରା ପଞ୍ଜୀକରଣ କରାଇ ନେଇ ସମସ୍ୟାର ସମାଧାନ ନିମନ୍ତେ ଅପେକ୍ଷା କରି ରହିଛନ୍ତି। ଏହି ଶିବିରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ବାଦଲ କୁମାର ମହାନ୍ତି, ଉଠା ଜଳସେଚନ ପ୍ରକଳ୍ପ ଯନ୍ତ୍ରୀ ଆରଡି ବିଭାଗର ଏସଡିଓ ସୁଦର୍ଶନ ପଣ୍ଡା, ରାଜ୍ୟ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଜ୍ୟୋତିରଞ୍ଜନ ବେହେରା, ସିଡିପିଓ, ପଶୁ ଚିକିତ୍ସା ଅଧିକାରୀଙ୍କ ସମେତ 21 ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଲୋକମାନଙ୍କର ବହୁ ସମସ୍ୟାର ସମାଧାନ ମଧ୍ୟରେ ମୁଖ୍ୟତଃ ଭତ୍ତା, ଭିନ୍ନକ୍ଷମ ଏବଂ ଆବାସ ଯୋଜନା ଓ ପାନୀୟ ଜଳ ସମସ୍ୟା ସମ୍ପର୍କରେ ଅଭିଯୋଗ ଅବଗତ ହୋଇ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦେଖାଯାଉ ଲୋକମାନଙ୍କ ସମସ୍ୟା କେବେ ସମାଧାନ ହେବ, ତାହା ତ ଭବିଷ୍ୟତ କହିବ। ଏହି ଜନଶୁଣାଣି ଶିବିରକୁ ବଡ଼ବାବୁ ନରହରି କିସ୍କୁ, ସୁବ୍ରତ କୁମାର ସାମଲ, ଦୁଷ୍ମନ୍ତ ପାତ୍ର, ମୃତ୍ୟୁଞ୍ଜୟ ଦାସ, ସୁଶାନ୍ତ କୁମାର ମଲ୍ଲିକ ପ୍ରମୁଖ ବ୍ଲକ କର୍ମଚାରୀମାନେ ପରିଚାଳନା କରିଥିଲେ। ଏହି ଶିବିରରେ ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟା, ଆପତ୍ତି ଅଭିଯୋଗ ଗୁଡ଼ିକୁ ହୃଦୟଙ୍ଗମ କରି ଉପଜିଲ୍ଲାପାଳଙ୍କ ସହିତ ଅଭିଯୋଗକାରୀ କ'ଣ କହୁଛନ୍ତି ଦେଖିବା ଆସନ୍ତୁ।
ସୁଶାନ୍ତ ନାୟକ, ଓଳାବର ଗ୍ରାମବାସୀ।
କ'ଣ ଆପଣଙ୍କର ଆଜି ଅଭିଯୋଗ ଥିଲା?
ଅଭିଯୋଗ ଥିଲା କି ଯେଉଁମାନେ ସରପଞ୍ଚମାନେ ରହିଲେ, ବର୍ତ୍ତମାନ ସରପଞ୍ଚ କିମ୍ବା ପୂର୍ବତନ ସରପଞ୍ଚ, ସେମାନେ ପଞ୍ଚାୟତ ପାଣ୍ଠିକି ହଡ଼ପ କରୁଛନ୍ତି। ଆଉ ଯେଉଁ NRS ସ୍କିମ୍ରେ ଯେଉଁ ଆସୁଛି ଟଙ୍କା ଗୁଡ଼ା, ସେ ସମ୍ପୂର୍ଣ୍ଣ ଖାଇ ଦେଉଛନ୍ତି। ଓଳାବର ଗ୍ରାମ ପଞ୍ଚାୟତରେ ରୁରାଲ୍ ପାର୍କ ହେଇଛି ବୋଲି ଯାହା ସରକାରୀ ତଥ୍ୟ କହୁଛି। ହେଲେ ବର୍ତ୍ତମାନ ସ୍ଥିତିରେ ଆମେ ଓଳାବର ପଞ୍ଚାୟତରେ ବୁଲି ବୁଲି ଖୋଜିଲୁଣି, ହେଲେ ପାର୍କ ପାଉନାହୁଁ। ପାର୍କ କେଉଁଠି ହେଇଛି, ପାର୍କ ପଇସା ଭୂତ ନେଇଛି ଜଣାପଡ଼ୁନି।
ଅଭିଯୋଗ ଦେଲେ କ'ଣ କହିଲେ?
ଅଭିଯୋଗ ଆଜି ଯେଉଁ ଥିଲା କଲେକ୍ଟର ଗ୍ରିଭାନ୍ସ ଥିଲା, ଗ୍ରିଭାନ୍ସରେ କଲେକ୍ଟରଙ୍କ ବିଷୟରେ ଅବଗତ କରିଛି। କଲେକ୍ଟର ବିଡ଼ିଓଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଇନକ୍ୱାରି ପାଇଁ। ଇନକ୍ୱାରି ହେଲା ପରେ ଜଣାପଡ଼ିବ କ'ଣ ହେଇଛି।
ଆରତୀ ନାୟକ, ହାଟସାହିରୁ।
କୋଉଠୁ ଆସିଥିଲେ? କ'ଣ ଅଭିଯୋଗ ଥିଲା ଆପଣଙ୍କର ଆଜି?
ଆମର ଘର ନାହିଁ ନା ଲାଟ୍ରିନ୍ ନାହିଁ, ଆମେ ବହୁତ ଗରିବ, କୁଡ଼ିଆ ଚାଳ ଘରେ ରହିଛୁ, ଏପର୍ଯ୍ୟନ୍ତ ଆମେ ଘର ପାଇନୁ।
କ'ଣ କଲେ ବିବେକ ଅଧିକାରୀ, କ'ଣ କଲେ?
ଆମେ ତ ପକେଇ ଚାଲିଛୁ, ତାଙ୍କର ତ ତାଙ୍କ ତ ଇଏ ତରଫରୁ ଯାହା ହେବ, ଆମେ କ'ଣ କରିବୁ?
ତ ଗୋଟେ ଆଶ୍ୱାସନା ଦେଇଥିବେ।
ଆଶ୍ୱାସନା ଦେଲେ ତ ସବୁ ଫି ବର୍ଷ ଆସୁଛୁ, ଏମିତି ଆଶ୍ୱାସନା ପାଉଛୁ, କେତେବେଳେ ଦେଉଛନ୍ତି ଦେଖ।
ଲକ୍ଷ୍ମୀପ୍ରିୟା ସାହୁ, ଦେଉଳ ସାହିରୁ ଆସିଥିଲି।
କୋଉଠୁ ଆସିଥିଲେ? କ'ଣ ଆପଣଙ୍କର ଅଭିଯୋଗ ଥିଲା ଜଣେ?
ଅଭିଯୋଗ ମୋର ଏଇଆ ଯେ ମୋର ରାସନ କାର୍ଡ଼ ମୋ ନାଁରେ ଅଛି, ଅଥଚ ମୋତେ ଚାଉଳ ମିଳୁନାହିଁ। ତ ଚାଉଳ ମିଳୁନାହିଁ, ସେମାନେ କହୁଛନ୍ତି ଯେ ତୁମ ବାପ ଘରେ ମିଳୁଛି ଆଉ ତୁମର ଏଠି ମିଳୁନି।
କାହିଁକି ଯାଉନି?
ଯଦି ମୋ ବାପ ଘରେ ମିଳୁଛି, ମୋତେ ଏଠି 3-4 ବର୍ଷ ହେଲାଣି ଚାଉଳ ମିଳୁଥିଲା କେମିତି?
ଏ ଅଭିଯୋଗ ଦେଲେ ଜିଲ୍ଲାପାଳଙ୍କୁ, କ'ଣ କହିଲେ?
ଜିଲ୍ଲାପାଳଙ୍କୁ ମୁଁ ଏଇଆ ରିକ୍ୱେଷ୍ଟ କରୁଛି ଯେ ମୋର ଚାଉଳ ଟିକେ ନିହାତି ଦରକାର, ମୋର ଅସୁବିଧା, ମେଡ଼ିକାଲ ସୁବିଧା ପାଇପାରୁନି।
ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ା ସବୁ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲାଣି। ପାଖାପାଖି କେଉଁ ପ୍ରାୟ ପାର୍କରେ ଆପଣଙ୍କର 25 ଲକ୍ଷ, 30 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ କରାଯାଉଛି। ରକ୍ଷଣାବେକ୍ଷଣର କୌଣସି ବ୍ୟବସ୍ଥା ନାହିଁ।
ଆପଣମାନେ ବି ଜାଣିଛନ୍ତି, ଆମେ ବି ସମସ୍ତେ ଜାଣିଛୁ ଯେ ଏଇଟା ଗୋଟେ ଭଲ ଉଦ୍ୟମ ଏବଂ ଭଲ ଉଦ୍ଦେଶ୍ୟ ରଖି କରାହେଇଥିଲା। ମେଣ୍ଟେନାନ୍ସର କେଉଁଠି କ'ଣ ଆବଶ୍ୟକତା ଦରକାର ପଡ଼ୁଛି, ତେଣୁ ଆମେ ନିଶ୍ଚିତ ଭାବେ ଯେଉଁଠି ଯାହା ଆସୁଛି ଆମେ ତାକୁ ଦୃଷ୍ଟିକି ଆସୁଛି, ତାକୁ ଇମିଡ଼ିଏଟଲି ଷ୍ଟେପ୍ ନେଉଛୁ ଏବଂ ଆଗାମୀ ଦିନରେ ନିଆଯିବ ପ୍ରଶାସନ ତରଫରୁ।
ଆପଣଙ୍କର ଆଳି କଥା କୁହନ୍ତୁ ବା କନିକା କଥା କୁହନ୍ତୁ ବା ପଟ୍ଟାମୁଣ୍ଡାଇ କୁହନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ରକ୍ଷଣାବେକ୍ଷଣ ପାଇଁ ଟଙ୍କାଟିଏ ମଧ୍ୟ ଦିଆଯାଇ ନାହିଁ, ଯେହେତୁ NREGS ସ୍କିମ୍ରେ ହେଇଥିଲା।
ହଁ, ସେଇଟା ମାନେ ଏବେ ସେଇଟା ଅଲରେଡ଼ି କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ଦେଖିବୁ କେମିତି ହେଇପାରିବ ମେଣ୍ଟେନାନ୍ସ ପାର୍କ ପ୍ରପରଲି ଇଏ ହେଇପାରିବ, ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
ତା ଗୋଟେ ଅଭିଯୋଗ ଆପଣଙ୍କର ଆସୁଛି, ଓଳାବର ପାର୍କ ନାହିଁ କିନ୍ତୁ ତା ନାଁରେ ବିଲ୍ ଉଠିଛି।
ନା, ସେଇଟା ନିର୍ଦ୍ଦିଷ୍ଟ ଆମେ ତଦନ୍ତ କରିବୁ, ଯଦି ସେମିତି କିଛି ସ୍ପେସିଫିକ୍ ଇଏ ଆସୁଛି ତାକୁ ତଦନ୍ତ କରିବା, ତଦନ୍ତ ଅନୁସାରେ ପଦକ୍ଷେପ ନିଆଯିବ।
ସାର୍, ହାଟସାହି ପଞ୍ଚାୟତରେ ଗୋଟେ ସରକାରୀ ଜାଗାକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଛି। ସେ ସରପଞ୍ଚ ଯିଏ ଅଭିଯୋଗ କରିଛନ୍ତି ଯେ କିଛି ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତି ସେଠି ଘର କରୁଛନ୍ତି। ସରପଞ୍ଚ ତହସିଲଦାରଙ୍କ ଅଫିସ ଆଗରେ ବି ଧାରଣା ଦେବା ପରେ କାର୍ଯ୍ୟାନୁଷ୍ଠାନ ଶୂନ। ତାକୁ ନେଇ କ'ଣ କହିବେ?
ନାଇଁ, ପ୍ରଥମ କଥା ହେଲା ସରକାରୀ ଜାଗା, ତେଣୁ ସରକାରୀ ଜାଗା ଉପରେ ଅନ୍ୟମାନେ କେହି ବ୍ୟକ୍ତିଗତ ବିଶେଷ କେହି ଇଏ କରିପାରିବେନି। ତେଣୁ ଆଇନ ଅନୁସାରେ ସବୁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ପଦକ୍ଷେପ ନେବୁ ଏବଂ ସରକାରୀ ଅନୁଷ୍ଠାନ ଯେଉଁଠି କ'ଣ ଇଏ ହେଉଛି ଆମେ ନିଶ୍ଚିତ ଭାବେ ସେ ଦୃଷ୍ଟି ରଖିବୁ।
ସରିଗଲା ତ? ହଉ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।